Welcome back to my channel Real Mansi. ଚାଲନ୍ତୁ, ଆଜି ଗୋଟେ ଭେଜ୍ କର୍ଣ୍ଣ ଚିଲି ରେସିପି ଜାଣିବା। ପ୍ରଥମେ ଏଠି ମୁଁ କର୍ଣ୍ଣକୁ ସିଝେଇ ଦେଇଛି, ପିଆଜ କାଟି ଦେଇଛି, ତା ସହିତ ଗାଜର ବି କୁରିକି ପକାଇ ଦେଇଛି। କର୍ଣ୍ଣ ସିଝା କର୍ଣ୍ଣକୁ ପକାଇ ଦେଇ ସାରିଲା ପରେ ଲୁଣ ସ୍ୱାଦ ଅନୁଯାୟୀ ପକାଇକି, ହଳଦୀ, ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ କର୍ଣ୍ଣଫ୍ଲାୱାର ପକାଇଦେବା। ପକାଇକି ଭଲ ଭାବରେ ତାକୁ ମ୍ୟାରିନେସନ୍ କରିକି 5 ମିନିଟ୍ ତାକୁ ରଖିଦେବା। ତାପରେ ତେଲ ଏଠି ଗରମ କରିଦେବା। ଏଠି ଗୁଲେଇ ଗୁଲେଇ କରିକି, ମାନେ ଯେମିତି କଟଲେଟ୍ ଟାଇପ୍ର ସେଇ ସେପ୍ ଦେଇକି ଆମେ ତାକୁ ତେଲରେ ଭଲ ଭାବରେ କ୍ରିସ୍ପି କରିକି ତାକୁ ଭାଜିଦେବା। ଯେମିତି କ୍ରିସ୍ପିନେସ୍ଟା ଥିଲେ ତାକୁ ଚିଲିଟା କଲେ ବହୁତ ଟେଷ୍ଟଟା ଲାଗିବ। ତ ତାକୁ ରେଡ଼୍ ରେଡ଼୍ କରିକି ଭଲ ଭାବରେ ଫ୍ରାଏ କରିଦେବା। ୟାକୁ ଫ୍ରାଏ କରିସାରିଲା ପରେ ସେପଟେ ଗୋଟେ ପିଆଜ କାଟି ଦେଇଥିବେ, ରସୁଣ ଛେଚି ଦେଇଥିବେ, ଅଦା ତା ସହିତ କୁରି ଦେଇଥିବେ। ପ୍ରଥମେ ମୁଁ ତେଲରେ ହେଉଛି ଅଦା କୁରା ଦେଉଛି, ତାପରେ କିଛି ରସୁଣ ଦେଉଛି। ତାକୁ ଭଲ ଭାବରେ ଟିକେ ହାଲକା ଫ୍ରାଏ କରିସାରିଲା ପରେ ଲଙ୍କା ଆଉ ପିଆଜ ପକାଇ ଦେଇକି ମୁଁ ତାକୁ ଫ୍ରାଏ କରିଦେଉଛି। ତା ସହିତ ଟିକେ ଲୁଣ ଦେଉଛି ଆଉ ଟିକେ ହଳଦୀ ଦେଉଛି କଲର୍ ହେବା ପାଇଁ। ଲୁଣଟା ସଫ୍ଟ କରିବା ପାଇଁ ଟିକେ ହାଲକା ଲୁଣ ଦେବେ। ତାପରେ ୟାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଗୋଟେ ବାଉଲରେ କର୍ଣ୍ଣଫ୍ଲାୱାର ପାଣି ଗୋଳେଇକି ରଖିକି ଏଟାରେ ସେଇ ପାଣିଟାକୁ ଢାଳିଦେବେ। ଢାଳି ସାରିଲା ପରେ ଲଙ୍କା ଗୁଣ୍ଡ ପକାଇଦେବେ। ପକାଇକି ଭଲ ଭାବରେ ତାକୁ ଫ୍ରାଏ କରିଦେବେ। ତାପରେ ସୋୟା ସସ୍, ଟମାଟୋ ସସ୍ ଆପଣ ପକାଇଦେବେ। ଆପଣ ଚାହିଁଲେ ଭିନେଗାର ବି ପକାଇ ପାରିବେ। ତାପରେ ଫ୍ରାଏ ପକୋଡ଼ାକୁ ପକାଇ ଦେଇକି ଭଲ ଭାବରେ ତାକୁ ଫ୍ରାଏ କରିଦେବେ। ବନିଗଲା ବହୁତ ସିମ୍ପଲ୍। ତା ସହିତ ଟିକେ କରିଏଣ୍ଡର, ମାନେ ଧନିଆ ପତ୍ର ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ବନିଗଲା ସିମ୍ପଲ୍ ଆଉ ଟେଷ୍ଟି ଖାଇବା। ଆପଣମାନେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।